ତ୍ୟାଗ କରିବ।
ବଡ଼ ଦେଉଳକୁ ପ୍ରଭୁ ଯେବେ ତ୍ୟାଗ କରିବ।
କି କି ସଂକେତ ଯେ ଦେଖିଲେ ମନେ ତତେ ହୋଇବ।
ଜଗନ୍ନାଥଙ୍କୁ ଭାବୁଥା ଧନ ଜପୁଥା ସଦା, ଚରମ ଜ୍ଞାନକୁ ଅଟିଲେ ସଦା କଟିବ।
ବୋଲ ସଚିଦାନନ୍ଦ ଭଗବାନ। ପଚାରିଦେଲେ ଗରୁଡ଼, କହିଲେ, ପ୍ରଭୁ, ଆପଣ ବଡ଼ ଦେଉଳକୁ କେବେ ତ୍ୟାଗ କରିବେ? କ'ଣ ଲକ୍ଷଣ ଦେଖିଲେ ଆମେ ପରତେ ଯିବୁ, ବିଶ୍ୱାସ କରିବୁ ଆପଣ ବଡ଼ ଦେଉଳରେ ଥାଇକିରି ମଧ୍ୟ ମାନବ ରୂପ ଧାରଣ କଲେ ବୋଲି? ତେବେ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ, ତାକୁ ତା ତଳ ଧାଡ଼ିରେ ଅଚ୍ୟୁତ ଲେଖିଦେଇଛନ୍ତି ଜଗନ୍ନାଥଙ୍କର ଡାଇରେକ୍ଟ ସ୍ପିଚ୍, ପ୍ରତ୍ୟକ୍ଷ ଉକ୍ତିକୁ। ତେବେ ପ୍ରଭୁ କ'ଣ କହିଛନ୍ତି? କହିଲେ, ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମୋହି। ଜଗନ୍ନାଥ ମହାପ୍ରଭୁ କହିଲେ, ଗରୁଡ଼, ରେଳଗାଡ଼ି ରାତିରେ ଚାଲିବା ଆରମ୍ଭ କଲେ ତୁ ଜାଣିବୁ ଯେ ଆମେ ଦେହ ଧରିଲୁ ବୋଲି। ତେବେ ରେଳଗାଡ଼ି ପ୍ରଥମେ ଚାଲିବା କେବେ ଆରମ୍ଭ ହେଲା କି ପ୍ରଥମ କରି? ଆପଣମାନେ ତ ଉଚ୍ଚ ଶିକ୍ଷିତ ସମସ୍ତେ। ରେଳଗାଡ଼ି ପ୍ରଥମେ ଚାଲିବା ଆରମ୍ଭ ହେଲା 1803 ମସିହା ଫେବୃଆରୀ 22 ତାରିଖରେ। ବୈଜ୍ଞାନିକ ଷ୍ଟିଫେନସନ୍ 70 ଜଣ ବସିଲା ଭଳି ଗୋଟେ ଛୋଟ ଡବାରେ ଇଞ୍ଜିନ୍ ଲଗେଇ ଏକ୍ସପେରିମେଣ୍ଟାଲ ବେସିସ୍ରେ ରେଳଗାଡ଼ି ଚଲେଇବା ଆରମ୍ଭ କଲେ। ତାପରେ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ବଡ଼ ବଡ଼ ରେଳ ତିଆରି ହେଲା ଡବା, ତା ବସ୍ ସେବା ଭଳି ରେଳ ସେବା ଜଗତକୁ ବୈଜ୍ଞାନିକମାନେ ଯୋଗେଇ ଦେଲେ। କିନ୍ତୁ ଟ୍ରେନ୍ ଯେତେବେଳେ ବାହାରିଲା, ପ୍ରଥମେ କେବଳ ଚାଲୁଥିଲା ଦିନରେ। ରାତିରେ ଚାଲିବା କେବେ ଆରମ୍ଭ ହେଲା ଆମେ ଜାଣିବା କେମିତି? ନା ମୋବାଇଲରେ ଯେତେବେଳେ ସର୍ଚ୍ଚ କରିଦେବା, ନେଟ୍ର ଗେଟ୍ ଖୋଲି ଦିଅନ୍ତୁ, ଏଇଠି ଯେଉଁଠି ବସିଛନ୍ତି ବର୍ତ୍ତମାନ ସତସଙ୍ଗ ଆସରରେ, ତେବେ ଆପଣ ଯଦି ଦେଖିବେ ନେଟ୍ ସର୍ଚ୍ଚ କରି, ଇଏ ରେଳଗାଡ଼ିରେ ହେଡ଼ଲାଇଟ୍ କେବେ ଲାଗିଲା? 1955 ମସିହାରେ।
ହରି ହରି ବୋଲ।
ଟ୍ରେନରେ ହେଡ଼ଲାଇଟ୍ ଲାଗିଲା। ରାତିରେ ଗାଡ଼ିଟା ଚାଲିବ ମାନେ ଗୋଟେ ଲାଇଟ୍ ଦରକାର। ହେଡ଼ଲାଇଟ୍ର ବ୍ୟବସ୍ଥା ହେଲା 1955ରେ। ଆଉ ସ୍ଲିପିଂ ଆକୋମୋଡେସନ୍, ଶଯ୍ୟା ବ୍ୟବସ୍ଥା ହେଇଛି 55 ମସିହାରେ। ଆପଣ ନେଟ୍ ସର୍ଚ୍ଚ କରି ଦେଖନ୍ତୁ। ତେବେ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ବିଜ୍ଞାନ ସହିତ ଆଧ୍ୟାତ୍ମବାଦର କେତେ ନିବିଡ଼ ସମ୍ପର୍କ। ଏପଟେ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖିଛନ୍ତି, ସେପଟେ ବୈଜ୍ଞାନିକମାନେ ସେଇ ସମୟରେ ସେଇ ଘଟଣାଟା ଘଟେଇଛନ୍ତି। ତେଣୁ 55 ମସିହାରେ ଟ୍ରେନରେ ଲାଗିଲା ହେଡ଼ଲାଇଟ୍, ଶଯ୍ୟା ବ୍ୟବସ୍ଥା ହେଲା 55 ମସିହାରେ। ଏପଟେ ଜଗନ୍ନାଥ ମହାପ୍ରଭୁ ଗରୁଡ଼କୁ କହିଥିବା କଥା ଶୁଣିପାରିଲେ। ଆମେ ତ ଶୁଣିପାରିବାନି ଭକ୍ତ ଭଗବାନଙ୍କର ସେ କଥୋପକଥନ। ଯିଏ ଧ୍ୟାନ ମାର୍ଗୀ, ଯିଏ ନିର୍ବିକଳ୍ପ ସମାଧି ଯୋଗୀ, ସିଏ ଶୁଣିପାରିଲେ ଜଗନ୍ନାଥ ଆଉ ଗରୁଡ଼ଙ୍କର କଥାବାର୍ତ୍ତା। ତେଣୁ ଲେଖିଦେଲେ। ତେବେ ରାତିରେ ରେଳଗାଡ଼ି ଚାଲିବାର ବ୍ୟବସ୍ଥା କେବେ ହେଲା? 1955।